ସୁରକ୍ଷାକୁ ନେଇ ରାଜ୍ୟରେ ସମସ୍ତେ ଚିନ୍ତାରେ ଥିବାବେଳେ ଗୋଟେ ବଡ଼ ପ୍ରଶ୍ନ ଆସୁଛି, ସତରେ ମହିଳାଟିଏ ସୁରକ୍ଷିତ ତ? ଯେତେବେଳେ ମହିଳାଟିଏ ରାତିରେ ନିଜର କର୍ମକ୍ଷେତ୍ରରୁ ଘରକୁ ଫେରୁଛି, ସେତେବେଳେ ସୁରକ୍ଷିତ ତ? ପ୍ରକୃତରେ ରାଜଧାନୀରେ ମହିଳାଟିଏ ସୁରକ୍ଷିତ ତ? ଆକୁ ନେଇ କମିଶନରେଟ ପୋଲିସ ବାରମ୍ବାର ତାର କାମ କରୁଥିବା ବେଳେ ପୂର୍ବତନ ମୁଖ୍ୟମନ୍ତ୍ରୀ ଯେ କି ନବୀନ ପଟ୍ଟନାୟକ ଥିଲେ, ଜୁନ 14, 2014 ମସିହା ସେତେବେଳେ ପିଙ୍କ୍ ଅଟୋର ଯୋଜନା ଆରମ୍ଭ କଲେ। କାହିଁକି କରିଥିଲେ ନା ମହିଳା ସୁରକ୍ଷା ପାଇଁ। ସେହି ଅଟୋରେ କେବଳ ମହିଳାମାନେ ଯିବେ, ରାତି ହେଉ ଅବା ଦିନ, ଯେତେବେଳେ ହେଉନା କାହିଁକି ନିଜ ଗନ୍ତବ୍ୟ ସ୍ଥଳରେ ମହିଳାଟିଏ ସୁରକ୍ଷିତରେ ପହଞ୍ଚିବେ। ଏଥିପାଇଁ ତତ୍କାଳୀନ ସରକାର ସୁନ୍ଦର ବ୍ୟବସ୍ଥାଟିଏ କରିଥିଲେ, ପିଙ୍କ୍ ଅଟୋର ଯୋଜନା। କିନ୍ତୁ ଏହି ଯୋଜନା କିଛି ଦିନ ଚାଲିବା ପରେ ପରେ ଏହା ବିଫଳ ହେଇଛି। ସେଥିପାଇଁ ଅଟୋ ଚାଳକମାନଙ୍କ ପାଇଁ ବୀମାର ଯୋଜନା ମଧ୍ୟ କରାଯାଇଥିଲା। 1 ଲକ୍ଷ ଟଙ୍କା ଅଟୋ ଚାଳକ ପାଇଁ ବୀମା ଯୋଜନା କରାଯାଇଥିଲା। ଆଉ ତାଙ୍କ ପାଇଁ ଡ୍ରେସ୍ କୋଡ୍ ମଧ୍ୟ କରାଯାଇଥିଲା, I card ମଧ୍ୟ ଦିଆଯାଇଥିଲା। କିନ୍ତୁ ଏହି ଯୋଜନା କିଛି ଦିନ ଚାଲିବା ପରେ ପରେ ବିଫଳ ହୋଇ। ତେବେ ଏକଥା ଆମେ ଏଥିପାଇଁ କହୁଛୁ ନା, ଯେତେବେଳେ ନାରୀ ସୁରକ୍ଷା କଥା ଆମ ସାମ୍ନାକୁ ଆସେ, ସେତେବେଳେ ଆଉ ଗୋଟିଏ ନାରୀ ମଧ୍ୟ ଅସୁରକ୍ଷିତ ହୋଇଯାଏ। ଏହାର ପ୍ରମାଣ 2 ଦିନ ତଳେ ନୟାପଲ୍ଲୀ ଅଞ୍ଚଳର ଜଣେ ମହିଳା ନିଜ କର୍ମକ୍ଷେତ୍ରରୁ ଘରକୁ ଫେରୁଥିଲେ। ଅର୍ଥାତ୍ ଆଚାର୍ଯ୍ୟ ବିହାର ଓଭର ବ୍ରିଜରେ ଯେତେବେଳେ ଅଟୋଟିକୁ ଅଟକାଇଛନ୍ତି, ଅଟୋ ବିଷୟରେ ଯେତେବେଳେ ବସିଛନ୍ତି, ସେତେବେଳେ ଅଟୋ ଡ୍ରାଇଭର ସହିତ ଆଉ ଜଣେ ମହିଳା ମଧ୍ୟ ଥିଲେ। ଆଉ ସେ ମହିଳା ନିଜ ମୁହଁରେ କପଡ଼ା ବାନ୍ଧିଥିଲେ। ଯେତେବେଳେ ଏ ମହିଳା ଜଣକ ବସିଛନ୍ତି, ଅଟୋଟି ଯେତେବେଳେ ଓଭରବ୍ରିଜକୁ ଆସ୍ତେ ଆସ୍ତେ ଉଠିଛି, ସେତେବେଳେ ମହିଳା ଜଣକ ଅନ୍ୟ ଜଣେ ମହିଳାଙ୍କର ପର୍ସ ଆଉ ମୋବାଇଲ ମଧ୍ୟ ଛଡ଼େଇବାକୁ ଚେଷ୍ଟା କରିଛନ୍ତି। ଇଏ ଯେତେବେଳେ କର୍ମଜୀବୀ ମହିଳା ଜଣକ ଯେତେବେଳେ ପାଟି କରିଛନ୍ତି, ସେତେବେଳେ ଯେତେବେଳେ ଅଟୋ ଚାଳକ ଦ୍ରୁତ ଗତିରେ ଅଟୋଟିକୁ ବେଗ ବଢ଼ାଇ ଦେଇଛନ୍ତି। ଏହା ପରେ ପରେ କିଛି ବାଟ ନ ପାଇ ସେହି ସ୍ଥାନରେ ମହିଳା ଜଣକ ଚିତ୍କାର ମଧ୍ୟ କରିଥିଲେ। ଆଉ ସେତେବେଳେ କେହି ଯେତେବେଳେ ନ ଶୁଣିଥିଲେ, ନ ଜାଣିଥିଲେ, ସଙ୍ଗେ ସଙ୍ଗେ ଚଳନ୍ତା ଅଟୋରୁ ମହିଳା ଜଣକ ଆଚାର୍ଯ୍ୟ ବିହାର ଓଭରବ୍ରିଜ ଉପରକୁ ଡେଇଁ ପଡ଼ିଥିଲେ। ଯେତେବେଳେ ଡେଇଁ ପଡ଼ିବା ପରେ ପରେ ଘଟଣାସ୍ଥଳରେ ସେ ଗୁରୁତର ହୋଇଥିଲେ। ତାଙ୍କ ମୁଣ୍ଡରେ ମଧ୍ୟ ଆଘାତ ଲାଗିଥିଲା ଏବଂ ଶରୀରର ବିଭିନ୍ନ ଜାଗା କ୍ଷତ ବିକ୍ଷତ ମଧ୍ୟ ହୋଇଥିଲା। ଏହା ପରେ ପରେ ଯେଉଁ ଅଟୋ ଚାଳକ ଆଉ ଯେଉଁ ଛଦ୍ମବେଶୀ ମହିଳା ବସିଥିଲେ, ସଙ୍ଗେ ସଙ୍ଗେ ସେଇ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। ତେବେ ଏଠି ପ୍ରଶ୍ନ ଉଠୁଛି, ଯଦି ସେଇ ପିଙ୍କ ଅଟୋର ଯୋଜନା ଆଜି ଥାନ୍ତା, ବୋଧହୁଏ ଇଏ ଯେଉଁ ଅସୁବିଧା, ଇଏ ଯେଉଁ ସଙ୍କଟ ଘଟିଲା, ଆଉ ଘଟିନଥାନ୍ତା। ତେବେ ଏଠି ପ୍ରଶ୍ନ ଉଠୁଛି କମିଶନରେଟ ପୋଲିସ ପାଇଁ ମଧ୍ୟ, ଆହୁରି ଆଗକୁ ମହିଳାମାନେ ପ୍ରକୃତରେ କେତେ ସୁରକ୍ଷିତ ଭାବରେ ରାଜଧାନୀରେ ରହିବେ? ନିକଟରେ ଆସୁଛି ପାର୍ବଣ, ଏଥିପାଇଁ ଅନେକ ମହିଳା ନିଜର କର୍ମକ୍ଷେତ୍ରରୁ ଘରକୁ ଫେରୁଥିବେ କିମ୍ବା କୌଣସି ଘଟଣାସ୍ଥଳକୁ ବୁଲିବାକୁ ଯାଉଥିବେ କି ଦେବୀ ପୀଠକୁ ବୁଲିବାକୁ ଯାଉଥିବେ। କିନ୍ତୁ ଏଠି ଯେଉଁଭଳି ଭାବରେ ନାରୀର ଏ ଘଟଣାଟି ଘଟିଲା, ଏହା ପରେ ପରେ ସମସ୍ତେ ମଧ୍ୟ ଆତଙ୍କିତ ଆଉ ଭୟଭୀତ। ଯଦି ଏହି ଯୋଜନା ଥାନ୍ତା, ବୋଧହୁଏ ଏଭଳି ଦୁର୍ଘଟଣା ଆଉ ଘଟିନଥାନ୍ତା। ତେବେ ଆଗକୁ ଦେଖିବା, ଏ ଯୋଜନା ପ୍ରକୃତରେ କମିଶନରେଟ ପୋଲିସ ଆରମ୍ଭ କରୁଛି ନା ପୁନର୍ବାର ବନ୍ଦ କରୁଛି? ଯଦି ବନ୍ଦ ହେଉଛି, ମହିଳାମାନେ କିଭଳି ସୁରକ୍ଷିତ ନିଜକୁ ମଣୁଛନ୍ତି ଏହି ରାସ୍ତାରେ ଯିବାବେଳେ?